12 ବିଧାୟକଙ୍କୁ ନିଲମ୍ବନ ନେଇ କଂଗ୍ରେସର ଜୋରଦାର ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ସାରା ରାତି ବିଧାୟକଙ୍କ ଧାରଣା। ଆନ୍ଦୋଳନରେ ବସିଛନ୍ତି ବରିଷ୍ଠ ଏବଂ ଯୁବ ନେତା। ରାତି ଅଧରେ ବିଧାନସଭା ଘେରାଉ ସହ ହାଇ ଡ୍ରାମା, ବ୍ୟାପକ ଫୋର୍ସ ମୁତୟନ। ସିପାହୀ କନଷ୍ଟେବଳ ନିଯୁକ୍ତି ମାମଲା 3 ବର୍ଷ ପର୍ଯ୍ୟନ୍ତ କୋହଳ ହେବ ସର୍ବାଧିକ ବୟସ ସୀମା। ସହମତ ହେଲେ ସରକାର ଏବଂ ପ୍ରତିପକ୍ଷ। ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟା ଆଗେଇବାକୁ ଫିଟିଲା ବାଟ। ଆଜି ଶପଥ ନେବେ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି। ଜଷ୍ଟିସ୍ ହରିଶ ଟଣ୍ଡନଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ହାଇକୋର୍ଟ ପରିସରରେ ହେବ ଶପଥ ଗ୍ରହଣ ଉତ୍ସବ। ତାତି ଆସନ୍ତା 4ରୁ 5 ଦିନ ମଧ୍ୟରେ ଦେଶର ପୂର୍ବ ଭାଗରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନ ତାପମାତ୍ରା। ଓଡ଼ିଶାରେ 29ରୁ 31 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। କିଛି ସ୍ଥାନରେ 40 ଡିଗ୍ରୀ ଟପିବ ପାରଦ।